ଦ୍ୱାତ୍ରିଂଶୋऽଧ୍ୟାୟ। ପୃଥୁବାଚ। ସ୍ଥାପି ବୋଧିତରୋ ମୂଳେ ଭର୍ତୃରାଗମୋସ୍ଥୁଳା ଦୁଃଖିତା ତ୍ରିଦିନସ୍ୟନ୍ତେ ରୁଦ୍ରତି ଚ ପୁନଃ ପୁନଃ। ହେ ମୁନିବର ଏବେ ଶୁଣ ଅଲକ୍ଷ୍ମୀ କନ୍ୟା କର୍ମ ଗୁଣ। ପିପଳ ବୃକ୍ଷ ତଳେ ବସି ସ୍ୱାମୀ ଆଗମ ଅଭିଳାଷୀ। ନିଶ୍ଚୟ ଆସିବେ ବୋଲି ଜାଣି ଦଶ ଦିଗକୁ ଚାହିଁ ପୁଣି ଅନବରତ ଦେଇ ଦୃଷ୍ଟି ନ ଦେଖି ମନେ ମହାକଷ୍ଟି। ତୃତୀୟ ଦିନ ବାଟ ଚାହିଁ ଅତି ଆକୁଳେ ତାର ଦେହି। ନିରାଶେ କରଇ ରୋଦନ ଉଲୁକ ପ୍ରାୟ ଘୋର ସ୍ୱନ। ରୋଦନ କରେ ଉଚ୍ଚ ସ୍ୱରେ ଶବଦେ ଚତୁର୍ଦିଗ ପୁରେ। ତରସ୍ତ ସର୍ବଲୋକ ଶୁଣି ବୈକୁଣ୍ଠପୁରେ କମଳିନୀ। ଶବଦ ଅନୁସରି କର୍ଣ୍ଣେ ଜାଣିଲେ ନିଜ ଭଗ୍ନୀ ବନେ। ବିରସ ହୋଇ କାନ୍ଦୁ ଅଛି ଗୃହସ୍ଥ ଗଲା ତାଙ୍କୁ ଲେଛି। ଏମନ୍ତ ଭାଳି ଦେବୀ ଚିତ୍ତେ କହିଲେ ପ୍ରଭୁଙ୍କ ଅଗ୍ରତେ। ଭୋନାଥ ଶୁଣ ସାବଧାନେ ମୋ ଜ୍ୟେଷ୍ଠା ଭଗ୍ନୀ ଘୋର ବନେ। ସ୍ୱାମୀ ବିଚ୍ଛେଦ କର୍ମ ଦୋଷେ ସଖା ସୋଦର ନାହିଁ ପାଶେ। ଅନାଥା ହୋଇ ଘୋର ବନେ କାନ୍ଦୁଅଛି ସେ ଦୁଃଖ ମନେ। ତୁମେ ତା ସନ୍ନିଧକୁ ଯାଇ ଆଶ୍ୱାସୀ ରଖ ଭଲ ଠାଇ। ଯେମନ୍ତେ ନ ପାଏ କଷଣ ନୋହିଲେ ମୋର ପୁରେ ଆଣ। ଏମନ୍ତ କମଳା ବଚନେ ଜଗତ ପତି ତୋଷ ମନେ। ତକ୍ଷଣେ ଗରୁଡ଼ ଆରୋହୀ ଅଲକ୍ଷ୍ମୀ କନ୍ୟା ଅଛି ଯହିଁ। ସେଠାରେ ହୋଇଲେ ପ୍ରବେଶ ଜଗତନାଥ ପୀତବାସ। ଦିବ୍ୟ ସ୍ୱରୂପେ ବିଜେ କରି ଦେଖି ଉଠିଲେ ଦ୍ୱିଜ ନାରୀ। କ୍ରୋଧ ସମ୍ଭାଳି ଧୈର୍ଯ୍ୟ ବହି ତରୁ ଉହାଡ଼େ ଉଭା ହୋଇ ପ୍ରଭୁଙ୍କୁ ଦେଖି ମନେ ତୁଷ୍ଟି ବକ୍ର ବଦନେ ବକ୍ର ଦୃଷ୍ଟି। ତା ମନ ଜାଣି ଅନ୍ତର୍ଯାମୀ ବଚନ କହୁଛନ୍ତି ସ୍ୱାମୀ। ଶ୍ରୀକୃଷ୍ଣ ଉବାଚ। ବୋଲନ୍ତି ଶୁଣ ସିନ୍ଧୁ ଯେ ମା, ତୁମ୍ଭ କନିଷ୍ଠା ଭଗ୍ନୀ ରମା। ମୋତେ ପେଶିଲେ ତୁମ୍ଭ ପାଶ, ତାର ପୁରକୁ ଯିବ ଆସ। ସେ ପୁର ବୈକୁଣ୍ଠର ସମ, ସର୍ବସମ୍ପଦ ସୁଖ ଧାମ। ଅନେକ ତପ କରି ତପି ନିଷ୍କାମେ ମୋର ନାମ ଜପି। ସାତ୍ವಿକ ଭାବ ଘେନି ଚିତ୍ତେ ମୋ ରୂପ ଚିନ୍ତି ସର୍ବଭୂତେ। ସୁଦୟା କରି ପ୍ରାଣୀ ଠାରେ ବସନ୍ତି ଯାଇ ମୋର ପୁରେ। ଯେ ପୁରେ ମୋତେ ଦେଖି ତୋଷ ଖଣ୍ଡନ୍ତି ଜନ୍ମ ମୃତ୍ୟୁ କ୍ଲେଶ। ଭୁବନ ଏ।
କି ଯିବ ଆସ। ତୁମ୍ଭ କନିଷ୍ଠା କମଳିନୀ, ବୈକୁଣ୍ଠପୁରେ ଠାକୁରାଣୀ। ତାଙ୍କ ସଙ୍ଗତେ ଯେତେ ଦାସୀ, ଜଣ ଜଣକେ ଗୁଣ ରାଶି। ଅନେକ କାଳ ଯାଏଲି, ବର୍ଣ୍ଣି ନ ପାରିବ କେହି। ଏମନ୍ତ ମହିମା ସେ ପୁର, ସୁର ମୁନିଙ୍କ ଅଗୋଚର। ତହିଁକି ଚାଲ ଯିବା ବେଗେ, କିମ୍ପାଇ ଥିବ ବନ ଭାଗେ। ବିଷ୍ଣୁ ବଚନେ ସେ ଅଲକ୍ଷ୍ମୀ ବୋଲଇ, ଶୁଣ ଦେବ ସ୍ୱାମୀ। ପୂର୍ବେ ସେ ସୃଷ୍ଟି ଅନ୍ତକାଳେ, ସକଳ ଆତ୍ମା ଏକ ମେଳେ। ତ୍ରିଗୁଣ ବନ୍ଧୁ ମୁକ୍ତ ହୋଇ ରହିଲେ ତବ ଗର୍ଭେ ଯାଇ। ସୁକୃତ ଯାକ ସଙ୍ଗେ ଗଲା, କଳୁଷ ଭାଗ ଯେତେ ଥିଲା। ସେ ସର୍ବ ପଙ୍କ ରୂପେ ପଡ଼ି, ପ୍ରଳୟ ଜଳେ ଥିଲା ବୁଡ଼ି। ଏମନ୍ତ କେତେ କାଳ ଗଲା, ପୁଣି ତୋ ଲୀଳା ପ୍ରକାଶିଲା। ତୋର ଜଗୁଣେ ବ୍ରହ୍ମା ଜାତ, ସଞ୍ଚିଲା ଅଶେଷ ଜଗତ। ଚର ଅଚର ମୂଳେ ଜୀବ, ସଂସାରେ ଜାତ କଲା ସର୍ବ। ପ୍ରଥମେ ଧର୍ମ ଉଦେ କଲା, ପୂର୍ବେ ଯେ ପାପ ପଙ୍କେ ଥିଲା। ସଂସାରେ ପ୍ରବର୍ତ୍ତି ନ ପାରି, ଲଜ୍ଜାରେ କନ୍ୟା ରୂପ ଧରି, ଜଳ ରାଜନ ପୁରେ ଜନ୍ମି। ତେଣୁ ମୋ ନାମ ଅଲକ୍ଷ୍ମୀ। ସ୍ୱଧର୍ମ ବୋଲି ଯେତେ କଥା, ମୋତେ ଲାଗଇ ବଡ଼ ବ୍ୟଥା। ସୁସ୍ଥାନେ ନ ପାରଇ ରହି, କହିଲି ଶୁଣ ଭାବଗ୍ରାହୀ। ଆବର ବୈକୁଣ୍ଠପୁର, ସେ ମୋ କନିଷ୍ଠା ଭଗ୍ନୀ ଘର। ତହିଁକି ଯିବି ମୁଁ କେମନ୍ତେ, ତାସିରି ନ ଯୋଗାଏ ମୋତେ। ତାର ସୁନ୍ଦର ରୂପ ଚାହିଁ ମୋ ମନ ହେଉଥାଇ ଦହି। କେମନ୍ତେ ଯିବି ତାର ପାସ, ଆବର ମୋର କର୍ମ ଦୋଷ। ଲୋକେ ବୋଲନ୍ତି ଯାହା ଭଲ, ମୁହିଁ ଜାଣଇ ତାହା ସଲ। ଏଥକୁ ଶୁଣ ଦେବ ସ୍ୱାମୀ, ତୁମ୍ଭେ ଯେ ସର୍ବ ଅନ୍ତର୍ଯାମୀ। ସକଳ ଜନ ମନ ଗୁଣ, ମୋ କଥା କିମ୍ପାଇ ନ ଶୁଣ। ଏବେ ମୋ ମନ ଅନୁସରି, ସ୍ଥାନ କହିବ ଅନୁସରି। ମୋ ଭାବେ କରିବି ମୁଁ ରାଜ୍ୟ, ସ୍ୱାମୀ ସଙ୍ଗତେ ନାହିଁ କାର୍ଯ୍ୟ। ଏ ବାକ୍ୟ ଶୁଣି ଚକ୍ରପାଣି, ଯେ ଯାହା ନିଜ କର୍ମ ଜାଣି, ବୋଲନ୍ତି ଶୁଣ ଜ୍ୟେଷ୍ଠା ବାଳି। ଯେ ବଣ ଘରେ ନିତ୍ୟ କଳି, ତହିଁ ତୁ କରିଥିବୁ ବାସ। ଯେ ମିଥ୍ୟା ଭାଷୀ କୁପୁରୁଷ, ତାର କନ୍ଧରେ ଥିବୁ ବସି। ଯେ ପର ଦ୍ୱାର ଅର୍ଥେ ଆସି। ପର ନିନ୍ଦୁକ ପର ପୀଡ଼େ, ଇଷ୍ଟ ଦର୍ଶନେ ଦୁଃଖେ ପଡ଼େ। ଅଙ୍ଗ।
ଶୁଚି ହୋଇଥାଇ, ଯେ ଦେବ ଦରଶନେ ଯାଇ, ଧ୍ୟାନ ବଚନେ ମୋ ଭଜନେ, ଯେ ଭାସେ ରସେ କୁବଚନେ, ଚଣ୍ଡାଳେ ହେବ ସମ୍ଭାଷଣ, ଯେବେ ଅପାତ୍ରେ ମହାଦାନ। ଯେ ପ୍ରୀତିହୀନ ଜନ ସଙ୍ଗେ, ତୁ ବସିଥିବୁ ତାର ଅଙ୍ଗେ, ଜୁତାଦି ଖେଳ ଯେତେ ରସ, ପର ସ୍ତ୍ରୀଙ୍କ ପରିହାସ, ଜାଲ ଯନ୍ତଳ ବନ ଜୁଇ, ଜନ୍ତୁ ବିନାଶ ଯେତେ ଠାଇ, ତାହା ଯେ ଦେଖୁଥିବ ତୋ ସେ, ତୁ ଥିବୁ ତାର କନ୍ଧ ଦେଶେ। ବଟ ଅଶ୍ୱତ୍ଥ ବେଲ ଲିମ୍ବ, ଧାତ୍ରୀ ତୁଳସୀ ଚୁତ ଦ୍ରୁମ, ଏ ଆଦି ଦେବ ତରୁମାନ, ଯେ ଜନ କରିବ ଛେଦନ। ତୁ ତାର ଅଙ୍ଗେ ବସିଥିବୁ, ତୋହରି ଭାବ ତାକୁ ଦେବୁ। ଯେ ଜନ ଧର୍ମଶାସ୍ତ୍ର ନିନ୍ଦି, ଗୋବିପ୍ର ସୁଜନ ନ ବନ୍ଦୀ, ତାତ ଜନନୀ ଗୁରୁ ପାଦେ, କପଟ ସ୍ନେହ ଯାର ହୃଦେ, ଏମନ୍ତ ଜନ କନ୍ଧେ ବସ, ତାର ସୁକୃତ ଶିରି ଧ୍ୱଂସ। ଆବର ଶୁଣ ଅଲକ୍ଷମୀ, ଯେ ନାରୀ ବିନା କାମେ ଭ୍ରମି, ପରେ କହଇ ଘର କଥା, ସ୍ୱାମୀ ସେ ନେହେ ପାଇ ବ୍ୟଥା। ପୁତ୍ର ଦୁହିତା ବନ୍ଧୁ ଜନେ, କଳି ଭିଆନ୍ତି ଅନୁକ୍ଷଣେ, ଗୁରୁଜନଙ୍କୁ ଯେହୁ ନିନ୍ଦି, ନିରତେ ହେଉଥାନ୍ତି ଧନ୍ଦି। ଏମନ୍ତ ସ୍ତ୍ରୀଙ୍କ ସଙ୍ଗତେ ତୁରମ ଅନୁରାଗ ଚିତ୍ତେ, ରାତ୍ରେ ଅଶ୍ୱତ୍ଥ ବୃକ୍ଷ ମୂଳେ, ଭୂତ ପିଶାଚ ଗଣ ମେଳେ। ଆନନ୍ଦେ ବଞ୍ଚିବୁ ରଜନୀ, ଯେ ବଣ ଦିନ ତୋତେ ମୁନି ଆଣି ଛାଡ଼ିଲେ ବନ ଘୋରେ, ନିବେଶି ଗଲେ ନିର୍ଜନରେ। ବୋଲନ୍ତି ପ୍ରଭୁ ଚକ୍ରଧର, ତୋତେ ହୋଇଲା ଦୁଃଖ ଘୋର। ଅଶ୍ୱତ୍ଥ ବୃକ୍ଷ ତଳେ ବସି ଚିନ୍ତା ସାଗରେ ଗଲୁ ଭାସି। ଆମ୍ଭେ ପ୍ରସନ୍ନ ହେଲୁ ଏବେ, ଆଉ କି ଦୁଃଖ ଥିବ ତେବେ। ଆଜହୁଁ ଶନିବାର ଦିନ ପୂଜା କରିବେ ମୋତେ ଜନ। ଅଶ୍ୱତ୍ଥ ବୃକ୍ଷ ମୋ ସ୍ୱରୂପୀ, ଦର୍ଶନେ ହୋଇବ ନିଷ୍ପାପୀ। ଦର୍ଶନେ ବିଘ୍ନ ଜୀବନାଶ, ଅନ୍ତେ ତା ବୈକୁଣ୍ଠେ ବାସ। ଲଭିବେ ଅକ୍ଷୟ ମୁକତି, ଯେ ଶନିବାରେ ମୋ ଭକତି। ତୁ ଯେ ସେଦିନ ମୋ ସନ୍ନିଧେ, ପୂଜା ପାଇବୁ ଅବିରୋଧେ। କ୍ଷୁଧା ପାଇବୁ ତୋର କାୟେ, ପୁଣି ଶପଥ ଦିନ ଯାଏ, ସଂସାରେ ଭ୍ରମୁଥିବୁ ସୁଖେ, ଅଶ୍ୱତ୍ଥ ତଳେ ନିଶା ମୁଖେ। ପ୍ରେତ ଗଣଙ୍କ ମେଳେ ଥିବୁ, ତାହାର ଗତି ଆଚରିବୁ। ଯେ ଜନ ବୃକ୍ଷ ରାଜ ମୂଳେ ବସିବ ଯାଇ ରାତ୍ର କାଳେ, ତୁ ବିଶ୍ରାମିବୁ ତା ଶରୀରେ, ସେ ଦୁଃଖୀ ହେବ ଇହ ପରେ।
ସ୍ପରଶ ପୂର୍ବେ ଯେ ଅଛି ତାର ଦୋଷ। ତେଣୁ ଆଦିତ୍ୟ ବାର ଦିନ ନ ଛୁଇଁ ବ୍ରହ୍ମାଙ୍କ ବଚନ। ଏକଥା ଅନ୍ୟ ଶାସ୍ତ୍ର ଯୋଗେ କହିଅଛି ଯେ ତୁମ୍ଭ ଆଗେ, ନିଶ୍ଚୟ ସର୍ବଦା ଦିନ ନିଶି ପିପଳ ଛାୟାରେ ନ ବସି। ଯଦ୍ୟପି ବସିବ ସ୍ଥାନେ, ପବିତ୍ର ହେବ ହେମଦାନେ। ଏକଥା ସର୍ବଶାସ୍ତ୍ରେ ମାନି କହନ୍ତି ସୁତ ମହାମୁନି। ଏ ପଦ୍ମ ପୁରାଣ ବିଧାନେ କହିଲୁ କାର୍ତ୍ତିକ ବର୍ଣ୍ଣନେ। ଉତ୍ତର ଖଣ୍ଡେ ଧର୍ମବାଣୀ ଯେ ତିନି ଲୋକରେ ଚଳଣି। ଭବ ଭବାନୀ ବିଷ୍ଣୁ ବିଧି ଏ ଚାରି ବଚନ ପ୍ରସିଦ୍ଧି। ପବିତ୍ର ପୁରାତନ ବାଣୀ ଯେ ଭଣେ ଅବା କର୍ଣ୍ଣେ ଶୁଣି, ସେ ପ୍ରାଣୀମାନଙ୍କର ଗତି କେତେ କହିବା ଫଳ ଶ୍ରୁତି। ଯେ ଗୃହେ ଆଦ୍ୟ ପ୍ରାନ୍ତ କରି କାର୍ତ୍ତିକ ବ୍ରତ ଫଳ କରି। ସାଗର ଆଦି ତୀର୍ଥ ଧର୍ମ, ବଦରୀ ଆଦି ବନାଶ୍ରମ, ଦ୍ୱାରକା ଆଦି କ୍ଷେତ୍ର ସ୍ଥାନେ ଗମିବ ବିଷ୍ଣୁ ଦରଶନେ। ଯଜ୍ଞାଦି ବ୍ରତ ଫଳ ଯେତେ ଯାବତ କୀର୍ତ୍ତି ଜନହିତେ, ଅଶେଷ ଦାନ ମାନ୍ୟ ଫଳ ସକଳ ଧର୍ମ କରି ଠୁଳ। ଲେଖିବ ଦ୍ୱିଗୁଣ ପ୍ରମାଣେ କି ତୁଲ୍ୟ ଶ୍ରୀ ପଦ୍ମ ପୁରାଣେ। ବିଶେଷ ବଂଶ ବୃଦ୍ଧିମାନ ଉତ୍ତମ ବିଦ୍ୟା ଧନ ଜନ। କାର୍ତ୍ତିକ ମହିମା ଯେ ଶୁଣି ଶ୍ରବଣେ ସର୍ବଧର୍ମ କିଣି, ହୃଦୟ ରଖିବ ଯତ୍ନ କରି ଅଶେଷ ଜନ୍ମ ପାପ ହରି। ବଢ଼ଇ ଯଶ ଆୟୁ ଧର୍ମ ଶିରୀ ସମ୍ପଦ ଶୁଭ କର୍ମ, ବିଶେଷ ହୁଏ ଧର୍ମବାନ ଉତ୍ତମ ଜ୍ଞାନ ଧନ ଜନ। ଅବଶ୍ୟ ଲଭଇ ଏତେକ, କେବେ ନ ଲାଗେ ପାତକ। ନଳିନୀ ଜଳେ ଯେହ୍ନେ ଆପ, ପଦ୍ମ ପୁରାଣେ ତେହ୍ନେ ପାପ। ଶରୀରେ ନ ପାରଇ ପୀଡ଼ି, ଶ୍ରବଣ ମାତ୍ରେ ଯାଇ ଛାଡ଼ି। ନାନାଦି ପାପ କ୍ଲେଶ ବ୍ୟାଧି, ଦୁଷ୍କୃତ ମନ୍ଦ ଦ୍ରବ୍ୟ ବୁଦ୍ଧି, ସର୍ପ ବିଘାତ ଗ୍ରହ ଦୋଷ, ରାଜା ଚୌର୍ଯ୍ୟ ରିପୁତ୍ରାସ, ଅଗ୍ନି ଉତ୍ପାତ ବ୍ୟାଘ୍ର ଭୟ, ସର୍ବଦୁରିତ ଯାଇ କ୍ଷୟ। ଭାବନ୍ତେ ସୁଖୀ ହୋଇଥାଇ, ଅନ୍ତେ ଗୋବିନ୍ଦପୁରେ ଯାଇ, ବିଷ୍ଣୁର ଅତି ପ୍ରିୟ ପଣେ ରହନ୍ତି ପାରିଷଦ ଗଣେ। କହିଲେ ସୁତ ମହାଜ୍ଞାନୀ, ଶୁଣି ସନ୍ତୋଷ ସର୍ବମୁନି, ଘେନିଲେ ଧର୍ମ ଉପଦେଶ, କାର୍ତ୍ତିକ ମହିମା ବିଶେଷ। ଯେ ଧର୍ମ ତ୍ରିଲୋକରେ ମନ୍ଦ, ଅନେକ ଜନ୍ମ ପାପ ଖଣ୍ଡ।
ବିଷ୍ଣୁର ଅତି ପ୍ରିୟ ବ୍ରତ ମହାକାର୍ତ୍ତିକ ଯଥାକୃତ। ଅଶେଷ ଜନଙ୍କ କାରଣେ ମୁନି ଯେ ଲିହିଲେ ପୁରାଣେ। ସଂସାର ପ୍ରତିପାଳେ ଯେହୁ ତାହାଙ୍କ ଭାଗ୍ୟ କେବା କହୁ। ଅନ୍ତେ ଉତ୍ତମ ଗତି ପାଇ ବୈକୁଣ୍ଠପୁରେ ବସେ ଯାଇ। ସେ ଧର୍ମ ଭାଗ୍ୟ ଉପଦେଶ ବର୍ଣ୍ଣିଲେ ମହାଦେବ ଦାସ। ଏଛାର ଯୋଗ୍ୟ ହେବ କାହିଁ, କେବଳ କୃପା ଭାବଗ୍ରାହୀ। ତେଣୁ ଏ ଗ୍ରନ୍ଥ ପରକାଶ ସୁଜନେ ନ ଘେନିବ ଦୋଷ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଅଲକ୍ଷ୍ମୀ ସ୍ଥାନ ନିରୂପଣ ଦିବ୍ୟ ଗୁଣ ଦୋଷ ବର୍ଣ୍ଣନେ ନାମ ଦ୍ୱାତ୍ରିଂଶୋऽଧ୍ୟାୟ।